ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ପ୍ରସ୍ତୁତ ଗଳ୍ପ ଆସର ମଧୁଝରା ରାତି, ପ୍ରତ୍ୟେକ ଦିନ ରାତି 9ଟାରେ।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତ୍ରି ମୁଁ ମଧୁମିତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଆମର କୁନି ଗାଳ୍ପିକା ତନୁଶ୍ରୀ ସାହୁ ଲେଖିଥିବା ଗୋଟିଏ ଛୋଟିଆ ଗଳ୍ପ। ଗପର ନାଁ ହେଲା ମାଟିର ମୂଲ। ତେବେ ଆସନ୍ତୁ ଶୁଣିବା ମାଟିର ମୂଲ, ଯାହା ଲେଖିଛନ୍ତି ଆମର କୁନି ଗାଳ୍ପିକା ତନୁଶ୍ରୀ ସାହୁ। ଗୋଟେ ଗାଁରେ ପୂର୍ଣ୍ଣଚନ୍ଦ୍ର ନାମରେ ଜଣେ ବୃଦ୍ଧ ଲୋକ ବାସ କରୁଥିଲେ। ତାଙ୍କର ଦୁଇଟି ପୁଅ, ରାହୁଲ ଆଉ ରହିମ। ରାହୁଲ ବଡ଼ ଆଉ ରହିମ ଛୋଟ ଥିଲା। ରାହୁଲ ପିଲାବେଳୁ ବଡ଼ମାନଙ୍କର କଥା ମାନୁଥିଲା ଏବଂ ବଡ଼ମାନଙ୍କୁ ଯଥେଷ୍ଟ ସମ୍ମାନ ମଧ୍ୟ ଦେଉଥିଲା। କିନ୍ତୁ ରହିମ ବଡ଼ମାନଙ୍କୁ ସମ୍ମାନ ତ ଦିଏ ନାହିଁ, ସେ ବରଂ ରାହୁଲ ସହିତ ଝଗଡ଼ା ମଧ୍ୟ କରୁଥିଲା। ତାର ବହୁତ ସମୟ ସେ ଖେଳକୁଦରେ ବିତେଇ ଦେଉଥିଲା। ଦିନେ ପୂର୍ଣ୍ଣଚନ୍ଦ୍ରଙ୍କର ଦେହ ଅସୁସ୍ଥ ହେଲା। ଲୋକେ କୁହାକୁହି ହେଲେ ଯେ ସେ ଆଉ ବଞ୍ଚିବେ ନାହିଁ। ତେଣୁ ସେ କ'ଣ କଲେ, ତାଙ୍କର ସବୁ ସମ୍ପତ୍ତିକୁ ଦୁଇ ପୁଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ ଆଉ ତାପରେ ନିଜର ଦେହତ୍ୟାଗ କଲେ। ରାହୁଲ ଆଉ ରହିମ ତାଙ୍କ ବାପାଙ୍କର କ୍ରିୟାକର୍ମ ସାରିଦେବା ପରେ ଦୁହିଁଙ୍କ ଭାଗରେ ଥିବା ଜମିରେ ଦୁଇ ଜଣ ପନିପରିବା ଗଛ କିଛି ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ରହିମ ରାହୁଲ ଉପରେ ହିଂସା କରି ତାଠାରୁ ଭଲ ପନିପରିବା କରିବା ଆଶାରେ ସିଏ କ'ଣ କଲା, ତାର ଗଛରେ ବଜାରରେ ବିକ୍ରି କରାଯାଉଥିବା କ୍ଷତିକାରକ ରାସାୟନିକ ସାରର ପ୍ରୟୋଗ ଆରମ୍ଭ କରିଦେଲା, ଯାହାଫଳରେ ମୃତ୍ତିକାର ଉର୍ବରତା ନଷ୍ଟ ହେଲା ଏବଂ ମାଟିରେ ଥିବା ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଇଲା। ରାହୁଲ ତାର ପନିପରିବା ଗଛରେ କେବଳ ଜୈବିକ ସାର ହିଁ ପ୍ରୟୋଗ କଲା। କିନ୍ତୁ ଦେଖିବାକୁ ଗଲେ ରହିମର ଗଛ ସବୁ ଖୁବ୍ କମ୍ ସମୟରେ ବଢ଼ିଗଲା ଆଉ ଫଳ ମଧ୍ୟ ବହୁତ ଶୀଘ୍ର ଫଳିବାକୁ ଲାଗିଲା। ରାହୁଲର ଗଛ ବଢ଼ିବାରେ ବିଳମ୍ବ ଲାଗିଲା, କିନ୍ତୁ ରାହୁଲର ପନିପରିବା ସବୁ ବହୁତ ଭିଟାମିନ୍ ଯୁକ୍ତ ହୋଇ ବଢ଼ିବାକୁ ଲାଗିଲା। ରାହୁଲ ରହିମକୁ ମାଟିରେ ଏହି ପ୍ରକାର କ୍ଷତିକାରକ ରାସାୟନିକ ସାରର ପ୍ରୟୋଗ କରିବାକୁ ମନା କଲା, କିନ୍ତୁ ରହିମ ତା କଥା ଜମାରୁ ଶୁଣିଲା ନାହିଁ। ସେ ପ୍ରତିଦିନ ମାଟିରେ ଏହିସବୁ ସାରକୁ ହିଁ ପ୍ରୟୋଗ କଲା। ରାହୁଲ କିଛି ଦିନ ପରେ ତାର ପନିପରିବା ଗଛ ପାଖରେ ଭେଣ୍ଡି ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଲା। ଭେଣ୍ଡି ଗଛରେ ମଧ୍ୟ ସେ ସେହି ଜୈବିକ ସାର ହିଁ ପ୍ରୟୋଗ କଲା। ତା ଭେଣ୍ଡି ବହୁତ ଭଲ ଫଳିବାକୁ ଲାଗିଲା। ତା ଦେଖାଦେଖି ରହିମ ମଧ୍ୟ ତା ଜମିରେ ଭେଣ୍ଡି ଗଛ ଲଗେଇଲା, କିନ୍ତୁ ଭେଣ୍ଡି ଗଛରେ ସେ ରାସାୟନିକ ସାରର ପ୍ରୟୋଗ କଲା। ତା ଗଛ କିଛି ଦିନ ପରେ ମରିଗଲା ଆଉ ସେଇ ମାଟିରେ ଆଉ କୌଣସି ମଧ୍ୟ ଫଳ କି ପନିପରିବା ଜମାରୁ ବି ବୃଦ୍ଧି ପାଇଲା ନାହିଁ। ସେ ସେଇ ସବୁ ଦେଖି ରାହୁଲ ରହିମକୁ କହିଲା, ମୁଁ ତୋତେ ଆଗରୁ ମାଟିରେ ଏସବୁ କ୍ଷତିକାରକ ରାସାୟନିକ ସାରକୁ ପ୍ରୟୋଗ କରିବା ପାଇଁ ମନା କରିଥିଲି ନା, ତୁ ତ ଶୁଣିଲୁନି। ମାଟିରେ ଯଦି ଏସବୁ କ୍ଷତିକାରକ ରାସାୟନିକ ସାରର ପ୍ରୟୋଗ କରାଯାଏ, ତାହେଲେ ମାଟିର ଉର୍ବରତା ନଷ୍ଟ ହେଇଯାଏ ଆଉ ମାଟିରେ ଥିବା ଉପକାରୀ ଅଣୁଜୀବମାନେ ମଧ୍ୟ ମରିଯାଆନ୍ତି, ସେମାନଙ୍କ ସଂଖ୍ୟା କମିଯାଏ। ତା ଫଳରେ ଆଉ କୌଣସି ମଧ୍ୟ ଭଲ ଫସଲ ମାଟିରେ ହେଇପାରିବ ନାହିଁ, ଗଛ ବି ବଢ଼ିପାରିବ ନାହିଁ। ବୁଝିପାରିଲୁ ଏବେ ମୁଁ କାହିଁକି ତୋତେ ମନା କରୁଥିଲି? ରହିମ ଏଥର ନିଜର ଭୁଲ ବୁଝିପାରିଲା ଆଉ ତାପରେ ସେ ରାହୁଲକୁ କ୍ଷମା ମଧ୍ୟ ମାଗିଲା। ତାପରେ ଦୁଇ ଭାଇ ନିଜ ନିଜ ଭିତରେ ଥିବା ସମ୍ପର୍କକୁ ଆହୁରି ମଜବୁତ କଲେ। ସେମାନଙ୍କ ମଧ୍ୟରେ ଥିବା କଥା କଟାକଟି ମଧ୍ୟ ସବୁଦିନ ପାଇଁ ଲୋପ ପାଇଗଲା, ଯୋଡ଼ାକୁ ତ ଘୋଡ଼ା ମଧ୍ୟ ସରି ହୁଏନି। ଠିକ୍ ସେହିପରି ଦୁଇ ଭାଇ ମିଳିମିଶି ପନିପରିବା ଚାଷ କଲେ ଏବଂ ବହୁତ ଅର୍ଥ ଉପାର୍ଜନ କରି ବହୁତ ଖୁସିରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ବନ୍ଧୁମାନେ, ଏଇଠି ଛୋଟିଆ କାହାଣୀଟି ସମାପ୍ତ ହୋଇଛି। ୟା ସହିତ ଦେଖନ୍ତୁ, ଏ ଛୋଟିଆ ଆମର ଯିଏ କୁନି ଗାଳ୍ପିକା ଅଛନ୍ତି ତନୁଶ୍ରୀ ସାହୁ, ଆମ ପାଇଁ କେତେ ସୁନ୍ଦର ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମେ ମାଟିରେ କେମିତି ଜୈବିକ ସାର ପ୍ରୟୋଗ କରିବା କଥା ଆଉ ରାସାୟନିକ ସାର ପ୍ରୟୋଗ ଜମାରୁ ବି କରିବା କଥା ନୁହେଁ।
ଛୋଟ ଗାଳ୍ପିକାଙ୍କର, କୁନି ଗାଳ୍ପିକାଙ୍କର ଏହି ପ୍ରୟାସକୁ ଆମେ ନିଶ୍ଚୟ ତାଙ୍କୁ ଆଉ ଟିକେ ବଢ଼ାବା ଦେବା କଥା, ତାଙ୍କୁ ଉତ୍ସାହ ପ୍ରଦାନ କରିବା କଥା। କେମିତି ଆମେ କରିପାରିବା? ଆମ ନିଜ ମତାମତ ଦେଇ। ତେବେ ଆପଣମାନେ ମଧ୍ୟ ଏଇ ଗପଟି ଶୁଣିଲା ପରେ ଯାହା ମନକୁ ଆସୁଛି ନିଶ୍ଚୟ ନିଜ ମତାମତ ଦେବେ, ଯଦ୍ୱାରା କି ଏଇ ଉଦୀୟମାନ ଗାଳ୍ପିକାମାନେ, ଗାଳ୍ପିକମାନେ ଯେଉଁମାନେ ଛୋଟ ଛୋଟ ଅଛନ୍ତି, ଯେଉଁମାନେ ନିଜ କୁନି କୁନି ହାତରେ କିଛି କିଛି ନୂତନ ସର୍ଜନା କରିବାର ପ୍ରୟାସରତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଆଉ ବହୁତ ଆଗକୁ ବଢ଼ିପାରିବେ। ତେବେ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ, କିନ୍ତୁ ସେତେ ସମୟ ଯାଏଁ ନିଜର ଯତ୍ନ ନିଅନ୍ତୁ। Take care, good night and Jay Jagannath.
ଯଦି ଗପଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାନ୍ତୁ।